Jay Jagannath, welcome to PK Tech Study YouTube channel. ଆଜିର ଅଲିମ୍ପିକ୍ ସ୍ପେଶିଆଲ କରେଣ୍ଟ ଆଫେୟାର୍ସ ଭିଡ଼ିଓର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ଉତ୍ତର ରହିଛି। ଯେହେତୁ ଏବେ ଏବେ ଅଲିମ୍ପିକ୍ 22 ଜୁଲାଇରୁ ଆରମ୍ଭ ହୋଇ 8 ଅଗଷ୍ଟରେ ଶେଷ ହୋଇଛି, ତେଣୁ ଏବେ ସବୁ କମ୍ପିଟେଟିଭ୍ ପରୀକ୍ଷାରେ ନିଶ୍ଚିତ ଭାବେ ଏହି ଅଲିମ୍ପିକ୍ ଉପରେ 4ରୁ 5ଟି ପ୍ରଶ୍ନ ଆସିବ। ତେଣୁକରି ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବନା ହୋଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆପଣ ଯେତେ ଜାଣିଥିଲେ ବି ପୁଣି ଥରେ ଦେଖିବା ଦ୍ୱାରା ଆପଣଙ୍କର ଏହା ରିଭିଜନ୍ ହୋଇଯିବ, ଆପଣଙ୍କର ମନେ ରଖିବା ବହୁତ ସହଜ ହୋଇଯିବ। ବହୁତ ସହଜ ସରଳ ଉପାୟରେ ଭିଡ଼ିଓରେ ପ୍ରଶ୍ନ ଏବଂ ଉତ୍ତର କାର୍ଯ୍ୟକ୍ରମ ରହିଛି, ଯାହାକି ଆପଣଙ୍କ ମନେ ରଖିବା ପାଇଁ ବହୁତ ସହଜ ହେବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପରେ। ଆଉ ଡେରି ନକରି ଚାଲନ୍ତୁ ଜାଣିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ତେଣୁ ପ୍ରଶ୍ନଟି କ'ଣ ରହିଛି? ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଟୋକିଓ ଅଲିମ୍ପିକ୍ 2021ରେ କେଉଁ ଦେଶ ପଦକ ତାଲିକାରେ ଶୀର୍ଷରେ ଅଛି? ଆଉ ଏହାର ଉତ୍ତର ହେଉଛି ଆମେରିକା। ଆମେରିକା ଏହା ଶୀର୍ଷରେ ଅଛି। ଆମେରିକା ଟୋଟାଲ ମୋଟ 113ଟି ମେଡାଲ ଜିତିଥିଲା। ଏହା ଭିତରେ ଗୋଲ୍ଡ 39ଟି, ସିଲଭର 41 ଏବଂ ବ୍ରୋଞ୍ଜ 33ଟି। ଟୋଟାଲ 113ଟି ମେଡାଲ ପାଇ ଏହା ଶୀର୍ଷ ସ୍ଥାନରେ ଅଛି ଆମେରିକା। ଆମେରିକାର କ୍ୟାପିଟାଲ ହେଉଛି ୱାଶିଂଟନ। ଆମେରିକାର president Joe Biden, vice president Kamala Harris. ପରବର୍ତ୍ତୀ ପ୍ରଶ୍ନ, ଟୋକିଓ ଅଲିମ୍ପିକ୍ 2021ରେ ଚୀନ ପଦକ ତାଲିକାରେ କେତେ ନମ୍ବର ସ୍ଥାନରେ ଅଛି? ଆଉ ଏହାର ଉତ୍ତର ହେଉଛି ସେକେଣ୍ଡ। ଚୀନ ଦ୍ୱିତୀୟ ନମ୍ବର ସ୍ଥାନରେ ଅଛି। ଚୀନର ଟୋଟାଲ ପଦକ ସଂଖ୍ୟା 88, ଗୋଲ୍ଡ 38, ସିଲଭର 32 ଏବଂ ବ୍ରୋଞ୍ଜ 18ଟି। ଟୋଟାଲ 88ଟି ପଦକ ପାଇ ଏହା ଦ୍ୱିତୀୟ ସ୍ଥାନରେ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଟୋକିଓ ଅଲିମ୍ପିକ୍ 2021ରେ ଆୟୋଜକ ଦେଶ ଜାପାନ ପଦକ ତାଲିକାରେ କେତେ ନମ୍ବରରେ ଥିଲା? ଏହାର ଉତ୍ତର ହେଉଛି ତୃତୀୟ ନମ୍ବରରେ, ଥାର୍ଡ଼। ଇଏ ହେଉଛି ଜାପାନ। ଜାପାନ ଟୋଟାଲ ପଦକ ସଂଖ୍ୟା ହେଉଛି 58, ଗୋଲ୍ଡ 27ଟି, ସିଲଭର 14ଟି ଏବଂ ବ୍ରୋଞ୍ଜ 17ଟି। ଟୋଟାଲ 58ଟି ପଦକ ପାଇ ଏହା 3 ନମ୍ବର ସ୍ଥାନରେ ଥିଲା ଜାପାନ। ପରବର୍ତ୍ତୀ ପ୍ରଶ୍ନ, ଟୋକିଓ ଅଲିମ୍ପିକ୍ 2021ରେ ମାସ୍କଟ ବା ପ୍ରତୀକ କ'ଣ ଥିଲା? ଏହାର ଉତ୍ତର ହେଉଛି ମିରାଇ ଟାୱା। ଏଇ ହେଉଛି ତାର ଫଟୋ, ମିରାଇ ଟାୱା। ଏ ଟୋକିଓ ଅଲିମ୍ପିକର ପ୍ରତୀକ ଥିଲା, ଶୁଭ ପ୍ରତୀକ ଯାହାକୁ କୁହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଟୋକିଓ ପାରା ଅଲିମ୍ପିକ୍ 2021ର ମାସ୍କଟ ପ୍ରତୀକ କ'ଣ ହେବ? ଟୋକିଓ ପାରା ଅଲିମ୍ପିକ୍ ଯେଉଁ ହେବାକୁ ଅଛି, ତାର ମସ୍କିଟୋ କ'ଣ ରହିବ? ଆଉ ଉତ୍ତର ହେଉଛି ସୋମାଇଟି। 26 ସେପ୍ଟେମ୍ବର 2021ରେ ପାରା ଅଲିମ୍ପିକ୍ ହେବାର ଅଛି। 26 ସେପ୍ଟେମ୍ବର 2021 ହେବ। ଏହା ବି ସେଇ ଜାପାନରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ପ୍ରଶ୍ନ, 2021ରେ 32ତମ ଅଲିମ୍ପିକ୍ ଖେଳ କେଉଁଠାରେ ଖେଳାଯାଇଥିଲା? ଆଉ ଏହାର ଉତ୍ତର ହେଉଛି ଟୋକିଓ, ଜାପାନରେ। ଏବେ ଏବେ ଯେଉଁ ଖେଳ ସରିଲା, ସେ 32ତମ ଅଲିମ୍ପିକ୍ ଥିଲା, ଯାହାକି ଜାପାନର ଟୋକିଓରେ ଖେଳ ହୋଇଥିଲା। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ହେଉଛି, ଏହା ଗ୍ରୀଷ୍ମକାଳୀନ ଅଲିମ୍ପିକର 32ତମ ସଂସ୍କରଣ ଥିଲା। ଏହା 2020 ମସିହାରେ ହେବାର ଥିଲା, କିନ୍ତୁ କୋଭିଡ଼-19 ପାଇଁ 2021ରେ ହୋଇଥିଲା। ଜାପାନରେ ଏହା ପୂର୍ବରୁ 1964ରେ ଆୟୋଜନ କରାଯାଇଥିଲା ଅଲିମ୍ପିକ୍। ପରବର୍ତ୍ତୀ ପ୍ରଶ୍ନ, 31ତମ ଗ୍ରୀଷ୍ମକାଳୀନ ଅଲିମ୍ପିକର ଆୟୋଜନ କେଉଁଠାରେ ହୋଇଥିଲା? ଏହା ପୂର୍ବରୁ ଯେଉଁ ଅଲିମ୍ପିକ୍ ହୋଇଥିଲା, 31ତମ ଗ୍ରୀଷ୍ମକାଳୀନ ଅଲିମ୍ପିକ୍, ଏହା ବ୍ରାଜିଲରେ ଅନୁଷ୍ଠିତ ହୋଇଥିଲା। ଏ ହେଉଛି ବ୍ରାଜିଲ। 31ତମ ଗ୍ରୀଷ୍ମକାଳୀନ ଅଲିମ୍ପିକ୍ ଏହା ବ୍ରାଜିଲର ରିଓ ଡି ଜେନେରିଆରେ ଅନୁଷ୍ଠିତ ହୋଇଥିଲା। ଏହା 2016 ମସିହାରେ ହୋଇଥିଲା। ଏହାର ମାସ୍କଟ ସଂକେତ ଥିଲା ଭେନିସିୟସ୍। ଆଉ ଏଥିରେ ପଦକ ତାଲିକାର ଶୀର୍ଷରେ ଆମେରିକା ମୋଟ 121ଟି ପଦକ ହାସଲ କରିଥିଲା ଏବଂ ଦ୍ୱିତୀୟରେ ଗ୍ରେଟ୍ ବ୍ରିଟେନ ଏବଂ ତୃତୀୟରେ ଚୀନ ଏବଂ ଚତୁର୍ଥରେ ଜାପାନ ରହିଥିଲା। ପରବର୍ତ୍ତୀ ପ୍ରଶ୍ନ, 2024ରେ ହେବାକୁ ଥିବା 33ତମ ଗ୍ରୀଷ୍ମକାଳୀନ ଅଲିମ୍ପିକ୍ କେଉଁଠାରେ ଅନୁଷ୍ଠିତ ହେବ?
ଏହାର ଉତ୍ତର ହେଉଛି ଫ୍ରାନ୍ସ। 2024ରେ ଏହା ଅନୁଷ୍ଠିତ ହେବ, 33ତମ ସଂସ୍କରଣ। ଏହା ଫ୍ରାନ୍ସର ରାଜଧାନୀ ପ୍ୟାରିସଠାରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ପ୍ରଶ୍ନ, 32ତମ ଅଲିମ୍ପିକ୍ ଖେଳର ଆୟୋଜନ କେବେଠାରୁ କେବେ ପର୍ଯ୍ୟନ୍ତ ହୋଇଥିଲା? ଆଉ ଏହାର ଉତ୍ତର ହେଉଛି 23 ଜୁଲାଇରୁ 8 ଅଗଷ୍ଟ ପର୍ଯ୍ୟନ୍ତ ହୋଇଥିଲା। ଏହା 23 ଜୁଲାଇରେ ଆରମ୍ଭ ହୋଇ 8 ଅଗଷ୍ଟରେ ଏହାର ଉଦଯାପନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଟୋକିଓ ଅଲିମ୍ପିକ୍ 2021ର ଆଦର୍ଶ ବାକ୍ୟ କ'ଣ ଥିଲା? ଟୋକିଓ ଅଲିମ୍ପିକ୍ର ଆଦର୍ଶ ବାକ୍ୟ କ'ଣ ଥିଲା? ଏହାର ଉତ୍ତର ହେଉଛି ୟୁନାଇଟେଡ୍ ବାଇ ଇମୋସନ୍ ବା ଭାବନାର ଏକଜୁଟ, ୟୁନାଇଟ୍ ବାଇ ଇମୋସନ୍। ପରବର୍ତ୍ତୀ ପ୍ରଶ୍ନ, ଟୋକିଓ ଅଲିମ୍ପିକ୍ 2021ରେ ମୋଟ କେତେ ଜଣ ଆଥଲେଟିକ୍ ଭାଗ ନେଇଥିଲେ? ମୋଟ କେତେ ଜଣ ଆଥଲେଟିକ୍ ଭାଗ ନେଇଥିଲେ ଟୋକିଓ ଅଲିମ୍ପିକରେ? ଏହାର ଉତ୍ତର ହେଉଛି 11,090 ଜଣ। ଆଉ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ହେଉଛି, ଟୋକିଓ ଅଲିମ୍ପିକ୍ 2021ରେ ମୋଟ 33ଟି ଖେଳକୁ 339ଟି ଇଭେଣ୍ଟରେ ଖେଳାଯାଇଥିଲା। ଏଥର ନୂଆ ପାଞ୍ଚଟି ଖେଳକୁ ସାମିଲ କରାଯାଇଥିଲା: Karate, baseball, skate holding, sports climbing ଏବଂ ସର୍ଫିଂକୁ। ଏହି ପାଞ୍ଚଟି ଖେଳକୁ ଇଏ 13 ବର୍ଷ ପରେ ବେସବଲକୁ ପୁଣି ଥରେ ସାମିଲ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଟୋକିଓ ଅଲିମ୍ପିକ୍ 2021ରେ ସର୍ବାଧିକ ମହିଳା ବ୍ୟକ୍ତିଗତ ପଦକ କେଉଁ ଖେଳାଳି ନିଜ ନାମରେ କରିଥିଲେ? ଟୋକିଓ ଅଲିମ୍ପିକ୍ 2021 ସର୍ବାଧିକ ମହିଳା ବ୍ୟକ୍ତିଗତ ପଦକ, ଉତ୍ତର ହେଉଛି ଏମୋନ୍ ମେକନ୍। ଇଏ ଅଷ୍ଟ୍ରେଲିଆର, ଇଏ ଜଣେ ସୁଇମର। ଟୋକିଓ ଅଲିମ୍ପିକ୍ 2021ରେ ପ୍ରଥମ ଗୋଲ୍ଡ ମେଡାଲ କିଏ ଜିତିଥିଲେ? ଟୋକିଓ ଅଲିମ୍ପିକରେ 2021ରେ ପ୍ରଥମ ଗୋଲ୍ଡ ମେଡାଲ କିଏ ଜିତିଥିଲେ? ଉତ୍ତର ହେଉଛି ୟାଙ୍ଗ କିଆନ୍। ୟାଙ୍ଗ କିଆନ୍ ହେଉଛନ୍ତି ଆମେରିକାର ଚାଇନାର।
ଚାଇନାର। ଇଏ 10 ମିଟର ଏୟାର ରାଇଫଲ ସୁଟିଂରେ ଗୋଲ୍ଡ ମେଡାଲ ପାଇଥିଲେ।
ପରବର୍ତ୍ତୀ ପ୍ରଶ୍ନ, ଟୋକିଓ ଅଲିମ୍ପିକରେ ସର୍ବାଧିକ ବ୍ୟକ୍ତିଗତ ମେଡାଲ ପୁରୁଷ ବିଭାଗରେ କିଏ ଜିତିଥିଲେ? ଟୋକିଓ ଅଲିମ୍ପିକରେ ସର୍ବାଧିକ ବ୍ୟକ୍ତିଗତ ମେଡାଲ ପୁରୁଷ ବିଭାଗରେ କିଏ ଜିତିଥିଲେ? ଏହାର ଉତ୍ତର ହେଉଛି ଶୈଲେବ ଡ୍ରେସେଲ। ଶୈଲେବ ଡ୍ରେସେଲ, ଇଏ ହେଉଛି ତାଙ୍କ ଫଟୋ। ଇଏ ଆମେରିକାର ଜଣେ ସୁଇମର। ଇଏ ପାଞ୍ଚଟି ଗୋଲ୍ଡ ମେଡାଲ ଜିତିଥିଲେ। ଟୋକିଓ ଅଲିମ୍ପିକରେ ଭାଗ ନେଇଥିବା ପ୍ରଥମ ଟ୍ରାନ୍ସଜେଣ୍ଡର ଖେଳାଳିଙ୍କ ନାମ କ'ଣ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଯେହେତୁ ଏବେ ଟ୍ରାନ୍ସଜେଣ୍ଡରମାନଙ୍କୁ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦିଆଯାଉଛି, ତେଣୁପାଇଁ ଏହାର ଉତ୍ତର ହେଉଛି ଲରେଲ ହବାର୍ଡ। ଆଉ ଏ ହେଉଛନ୍ତି ନ୍ୟୁଜିଲାଣ୍ଡର ଜଣେ ଟ୍ରାନ୍ସଜେଣ୍ଡର। ଇଏ 87 କେଜି ମହିଳା ଭାରୋତ୍ତୋଳନରେ ଭାଗ ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଟୋକିଓ ଅଲିମ୍ପିକ୍ 2021ରେ କେଉଁ ଦେଶର ମହିଳା ହକି ଦଳ ଗୋଲ୍ଡ ମେଡାଲ ଜିତିଥିଲେ? ମହିଳା ହକି ଟିମ୍ କେଉଁ ଦେଶର ଗୋଲ୍ଡ ମେଡାଲ ଜିତିଥିଲେ ଟୋକିଓ ଅଲିମ୍ପିକରେ? ଆଉ ଏହାର ଉତ୍ତର ହେଉଛି ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ଦଳ ଗୋଲ୍ଡ ମେଡାଲ ଜିତିଥିଲେ 21 ଅଲିମ୍ପିକରେ। ଆଉ ଆର୍ଜେଣ୍ଟିନା ଦଳ ସିଲଭର ମେଡାଲ ଜିତିଥିଲେ, ଆର୍ଜେଣ୍ଟିନା ହକି ଟିମ୍। ଆଉ ବ୍ରିଟେନ ବ୍ରୋଞ୍ଜ ପଦକ ଜିତିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଟୋକିଓ ଅଲିମ୍ପିକ୍ 2021ରେ ପଦକ ତାଲିକାରେ ଭାରତ କେତେ ନମ୍ବର ସ୍ଥାନରେ ଥିଲା? ଏହାର ଉତ୍ତର ହେଉଛି 48ତମ ସ୍ଥାନରେ। ଭାରତ 48 ନମ୍ବର ସ୍ଥାନରେ ଥିଲା। ଭାରତ ଟୋଟାଲ 7ଟି ମେଡାଲ ପାଇଥିଲା। ଏଥିରୁ ଗୋଲ୍ଡ ଗୋଟିଏ, ସିଲଭର 2ଟି ଏବଂ ବ୍ରୋଞ୍ଜ 4ଟି। ଟୋକିଓ ଅଲିମ୍ପିକ୍ ଦେଶ ପାଇଁ ଆଜି ପର୍ଯ୍ୟନ୍ତ ସବୁଠାରୁ ସଫଳ ଅଲିମ୍ପିକ୍ ରହିଥିଲା। ଏହା ପୂର୍ବରୁ ଲଣ୍ଡନ ଅଲିମ୍ପିକ୍ ଯାହା 2012 ମସିହାରେ, ଏଥିରେ ଭାରତ 6ଟି ପଦକ ଜିତିଥିଲା। ଆଉ 2021 ମସିହାରେ 7ଟି ପଦକ ଜିତିଥିଲା। ପରବର୍ତ୍ତୀ ପ୍ରଶ୍ନ, ନୀରଜ ଚୋପ୍ରା ଟୋକିଓ ଅଲିମ୍ପିକ୍ 2021ରେ କେଉଁ ପଦକ ଜିତିଥିଲେ? ଏହାର ଉତ୍ତର ହେଉଛି ଗୋଲ୍ଡ ମେଡାଲ। ସେ ହିଁ ଏକା ଭାରତର ଜଣେ ଗୋଲ୍ଡ ମେଡାଲ ପାଇଥିଲେ। ସେ ଜାଭଲିନ୍ ଥ୍ରୋରେ ଗୋଲ୍ଡ ମେଡାଲ ପାଇଥିଲେ। ଆଉ ସେ 2016 ମସିହା ଠାରୁ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିଛନ୍ତି।
ଏବଂ ତାଙ୍କୁ 2018 ମସିହାରେ ଅର୍ଜୁନ ପୁରସ୍କାର ମଧ୍ୟ ପୁରସ୍କୃତ କରାଯାଇଥିଲା। ତ ଇଏ ତ ଥିଲା ଆଜିର ଭିଡ଼ିଓର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି ପ୍ରଶ୍ନ ଏବଂ ଆଉ 20ଟି ପ୍ରଶ୍ନ ରହିଛି, ଯାହା ଆପଣମାନେ ଏହାର ପାର୍ଟ 2 ଭିଡ଼ିଓରେ ଦେଖିପାରିବେ। ଆଉ ସେ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର କରନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।